ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେମିତି ଆପଣ ଜାଣିଛନ୍ତି, ଦୁର୍ଗା ପୂଜାର ୱିକ୍ ଚାଲିଛି ଆଉ ଭୁବନେଶ୍ୱର ଖାଲି ପଡ଼ୁଛି ଉଠୁଛି। ତ ଆଜି ମୁଁ ବୁଲି ବୁଲି ଆସି ପହଞ୍ଚିଗଲି ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଆପଣ ଦେଖନ୍ତୁ, ଜଷ୍ଟ ଗେଟ୍ରେ ଏଣ୍ଟ୍ରି କରୁ କରୁ କେତେ ବଡ଼ ଲାଇଟ୍ର ଗେଟ୍ ଲାଗିଛି ଆଉ ପୁରା ରାସ୍ତା ଲାଇଟ୍ ଫୁଲ୍। ଆଉ ଏଠି ଆସିବା ପାଇଁକା ଗୋଟେ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିବ ଆଉ ଯିବ ଗୋଟେ ପଟେ। ତ ଟିକେ କଷ୍ଟ ହେଲା, ତଥାପି କଷ୍ଟକୁ ସହିକି ଆମେ ପଳେଇ ଆସିଲୁ ନୟାପଲ୍ଲୀ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ। ଆଉ ଏଥର ବହୁତ ବଡ଼ ଆକାରରେ ପୁରା ମେଢ଼ ହେଇଛି। ଆଉ ମୁଁ ଶୁଣିଛି କୁଆଡ଼େ କୁଆଡ଼େ ଗୁଜୁରାଟର ମଣି ମନ୍ଦିର, ତା ଥିମ୍ରେ ମେଢ଼ ବନା ହେଇଛି ଆଉ ବହୁତ ବଡ଼ ମେଢ଼। ତ ଚାଲନ୍ତୁ ଯିବା, ଆଜି ବୁଲିବା ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ମୋ ପୁରୁଣା ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟସ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ବୁଲିବା ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ। Let's go. ଆପଣ ଗେଟ୍ରେ ଜଷ୍ଟ ଏଣ୍ଟ୍ରି କରିକୁ ଦେଖିବେ କେତେ ସାରା ଫୁଡ଼୍ ଷ୍ଟଲ୍ ଲାଗିଛି। ତ ଦେଖିକି ପାଟିରୁ ଲାଳ ଗଲାଣି, କିନ୍ତୁ କ'ଣ କରିବା, ଆଗ ମାଆଙ୍କୁ ଦର୍ଶନ କରିବା, ତାପରେ ଖାଇବା ପିଇବା କଥା ଦେଖିବା। ଦେଖନ୍ତୁ କେତେ ସାରା ଭିଡ଼, ପୁରା ଜନ ସମୁଦ୍ର। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ନୟାପଲ୍ଲୀ ଦୁର୍ଗାପୂଜା ପେଣ୍ଡାଲ ସାମ୍ନାରେ। ଆପଣ ଦେଖିପାରୁଥିବେ କେତେ ବଡ଼, କେତେ ଉଚ୍ଚାର ମେଢ଼ ତିଆରି ହେଇଛି। ଏଇଟା ହେଲା ଗୁଜୁରାଟର ମଣି ମନ୍ଦିରର ଥିମ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଲାଇଟିଂରେ ମସ୍ତ ଦେଖାଯାଉଛି। ତ ଟିକେ ଭଲସେ ମେଢ଼କୁ ତ ଦେଖିଦେବା, ତାପରେ ଭିତରକୁ ଯିବା। ଭିତରେ ମଧ୍ୟ ଆହୁରି ବଢ଼ିଆ ଅଛି। ତ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ଓ ମାଇ ଗଡ୍, କ'ଣ ଲାଗୁଛି ଭିତରେ! ଆପଣ ଯଦି ଭିତରେ ମଧ୍ୟ ତାଠୁ ଆହୁରି ସୁନ୍ଦର ଦେଖାଯାଉଛି। ପୁରା ଲାଇଟିଂ ପୁରା ଝାକାସ, ପୁରା ଲାଗୁଛି ଯେମିତି ଗୋଟେ ପ୍ୟାଲେସ୍ ଭିତରେ ଆମେ ବୁଲୁଛେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ କେତେ ସାରା ଶ୍ରଦ୍ଧାଳୁଙ୍କର ଭିଡ଼। ତ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି ବହୁତ ଦୂରରୁ। ତ ମୁଁ ବି ଆସିଛି। ତ ଟିକେ ମାଆଙ୍କୁ ଭଲସେ ଦର୍ଶନ କରିବା। ଆଉ ଆପଣ ଦେଖୁଥାନ୍ତୁ କେତେ ସୁନ୍ଦର ଭାବରେ ମେଢ଼ ସଜା ହେଇଛି ଆଉ ଲାଇଟିଂ ଫାଇଟିଂ କରି କ'ଣ କରାହେଇଛି, ଝୁମର ଫୁମର ଦେଖନ୍ତୁ। ଆଉ ସାଇଡ଼୍ରେ ବହୁତ ଗୁଡ଼ିଏ କାରୁକାର୍ଯ୍ୟ କରାଯାଇଛି, ଯେମିତି ମନ୍ଦିରମାନଙ୍କରେ ଥାଏ, ପ୍ରାଚୀନ ମନ୍ଦିରମାନଙ୍କରେ, ତ ସେଇ ଆକାରରେ କରାହେଇଛି। ତ ଯିଏ ବି ବନେଇଛି ତାଙ୍କୁ ମାନିବାକୁ ପଡ଼ିବ, ବହୁତ ବଢ଼ିଆ କାମ ହେଇଛି। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ମୁଁ ଆଗକୁ କ'ଣ ବୁଲେଇବି ଆପଣଙ୍କୁ। ଦର୍ଶକ ବନ୍ଧୁ, ଏବେ ଆମର ମେଢ଼ ବୁଲିବା ସରିଲା। ଏବେ ମେଢ଼ ବାହାରୁ ପଳେଇ ଆସିବା। ଏବେ ସାଇଡ଼୍ ବନ୍ଧୁ ମାଆଙ୍କର ମନ୍ଦିର ଅଛି ଆଉ ଦେଖୁଥିବେ କେତେ ସାରା ଭିଡ଼। ତ ଆଶା କରୁଛି ଆମର ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ସେଇ ପୂର୍ବଭଳି ରିକ୍ୱେଷ୍ଟ, ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଯେତେ ପାରିବେ ସେତେ ସେୟାର କରନ୍ତୁ। ଆଉ କ'ଣ ମତାମତ କମେଣ୍ଟସ୍ ଜଣାଇବେ। ଆଉ ଏବେ ଦେଖିବା ଟିକେ ମୀନା ବଜାର ବୁଲିବା ଆଉ ଏଠି କ'ଣ କ'ଣ ସବୁ ଅଛି। ଚାଲନ୍ତୁ ମୋ ସାଙ୍ଗରେ ଆଜି ବୁଲିବେ ନୟାପଲ୍ଲୀ ମୀନା ବଜାର।
ମାତ୍ରାରେ ଅଛନ୍ତି, କିନ୍ତୁ ତାଳି ଟିକେ କମ୍ ଶୁଭୁଛି।
ସୁନ୍ଦର ଆୟୋଜନ କରିଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା କମିଟି। ଭାବୁଛି ଏତେ ଜଣ ଏକାଠି କରି ଏତେ ସୁନ୍ଦର ସୁନ୍ଦର ଆୟୋଜନ ଆପଣ ସମସ୍ତେ
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ଖାଇବା ଷ୍ଟଲ୍ ଲାଗିଛି ଆଉ ବହୁତ ମାତ୍ରାରେ ଦୋଳି ଲାଗିଛି ଆଉ ଲୋକଙ୍କ କିଣା ବିକା ପୁରା ଜୋରସୋରରେ ଚାଲିଛି ଆଉ ପ୍ରବଳ ଭିଡ଼ ହୋଇଛି। ଯେତିକି ବାହାରେ ଭିଡ଼, ସେତିକି ଭିତରେ ମଧ୍ୟ ଭିଡ଼। ତ ଚାଲନ୍ତୁ ଟିକେ ମୀନା ବଜାର ଭଲସେ ବୁଲି ଆସିବା, ତାପରେ ଯିବା ଷ୍ଟେଜ୍ ପାଖକୁ, ଦେଖିବା ଏଠି କ'ଣ ସବୁ ପ୍ରୋଗ୍ରାମ୍ ହେଇଛି। ଆଉ ଦେଖନ୍ତୁ ଆପଣଙ୍କ ଫେଭରେଟ୍ ରାମଦୋଳି। ଏବେ ରାମଦୋଳି ପୁରା ବସିବା ଟିକେ ଡର ଲାଗେ। ତ ଆପଣ ଆସନ୍ତୁ, ଏଠି ବସନ୍ତୁ ଆଉ ବହୁତ ସାରା ମଜା ନିଅନ୍ତୁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ ମାଗଣାରେ।
ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଷ୍ଟେଜ୍ ହେଇଛି ମାନେ ପ୍ରୋଗ୍ରାମ୍ ହେବ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଜୋରସୋର ଷ୍ଟାର୍ଟ ହେଇଗଲାଣି। ତ ବହୁତ ଭିଡ଼, ତ ପାଖକୁ ତ ଯାଇ ହେବନି। ମୁଁ ଚେଷ୍ଟା କରିବି ଦୂରରୁ ଟିକେ କ୍ଲିପ୍ ନେଇକି ଆପଣ ଦେଖିବା ପାଇଁକା। ତ ଚାଲନ୍ତୁ ଯିବା, ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଏନ୍ଜୟ କରିବା।
ଆରେ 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 ଆରେ, ଫୁଲକିନା ଉଡ଼ିଗଲା ବାଡ଼ି, ଫୁଲକିନା ଉଡ଼ିଗଲା କାନି।
ସାଙ୍ଗମାନେ, ଏବେ ଆମର ବୁଲିବା ଅଲମୋଷ୍ଟ ସରିଲା। ତ ଏଠୁ ଆମେ ଏଠି ବାହାର ଯିବା। ତ ମୁଁ ଆଶା କରୁଛି କି ଆପଣଙ୍କୁ ଭଲସେ ବୁଲେଇଥିବି ଆଉ ଆମର ଏ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚ୍ୟାନେଲଟିକି ସେଇଭଳିଆ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଏଠୁ ଯିବା, ଆଉ ଗୋଟେ ମେଢ଼ ବୁଲିବା। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ପ୍ଲେସ୍ରେ, ଆଉ ଗୋଟେ ନୂଆ ମେଢ଼ ପାଖରେ। ରହିଲି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।